ବ୍ରେନ୍ ଷ୍ଟ୍ରୋକ୍ ଏକ ମାରାତ୍ମକ ସ୍ଥିତି, ଯେଉଁଥିରେ ମସ୍ତିଷ୍କକୁ ରକ୍ତ ପ୍ରବାହ ବନ୍ଦ ହୋଇଯାଏ। ଏହା ଏକ ସ୍ନାୟୁଗତ ସମସ୍ୟା, ଯାହାକୁ ଆମେ ବ୍ରେନ୍ ଡେଥ୍ ବୋଲି କହୁ। ଆଉ ଦିନକୁ ଦିନ ଭାରତରେ ବ୍ରେନ୍ ଷ୍ଟ୍ରୋକ୍ ମାମଲା ବଢ଼ିବାରେ ଲାଗିଛି। ତେବେ ଆପଣ ଜାଣିଛନ୍ତି କି, କିଛି ନିର୍ଦ୍ଦିଷ୍ଟ ବ୍ଲଡ ଗ୍ରୁପ୍ ଲୋକଙ୍କୁ ଏହି ଷ୍ଟ୍ରୋକ୍ ହେବାର ଆଶଙ୍କା ଅଧିକ? ଆମେ ଆପଣଙ୍କୁ ଆଜି ଏଭଳି ବ୍ଲଡ ଗ୍ରୁପ୍ ବିଷୟରେ କହିବୁ। ଆପଣ ନିଜର ବ୍ଲଡ ଗ୍ରୁପ୍ ଜାଣିଥିବେ। ଏହି ରିପୋର୍ଟ ଥରେ ଦେଖି ନିଅନ୍ତୁ। ଏହାଦ୍ୱାରା ଆପଣ ନିଜ ଦେହ ପ୍ରତି ଯତ୍ନବାନ ହେବା ସହ ସଚେତନ ହୋଇପାରିବେ। ଚାଲନ୍ତୁ ଦେଖିବା ଆଜିର ଏହି ରିପୋର୍ଟ, କାହାକୁ କେତେ ଷ୍ଟ୍ରୋକ୍ ହେବାର ସମ୍ଭାବନା। ବ୍ଲଡ ଗ୍ରୁପ୍ ଓ ଥିବା ବ୍ୟକ୍ତିଙ୍କୁ ଷ୍ଟ୍ରୋକ୍ ହେବାର ସମ୍ଭାବନା ବ୍ଲଡ ଗ୍ରୁପ୍ ବି ଥିବା ବ୍ୟକ୍ତିଙ୍କ ତୁଳନାରେ ଅଧିକ ଥାଏ। ସେହିପରି ବ୍ଲଡ ଗ୍ରୁପ୍ ଏ ଓ ବ୍ଲଡ ଗ୍ରୁପ୍ AB ଥିବା ବ୍ୟକ୍ତିଙ୍କ ନିକଟରେ ଏହାର କୌଣସି ପ୍ରଭାବ ନାହିଁ। ଏହି ଗବେଷଣାରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେହି ଅନୁସାରେ ବ୍ଲଡ ଗ୍ରୁପ୍ ଓ ପଜିଟିଭ୍ ଥିବା ବ୍ୟକ୍ତିଙ୍କୁ 38% ଅଧିକ ଷ୍ଟ୍ରୋକ୍ ହେବାର ସମ୍ଭାବନା ରହିଛି। ସେହିପରି ବ୍ଲଡ ଗ୍ରୁପ୍ ଓ ନେଗେଟିଭ୍ ଥିବା ବ୍ୟକ୍ତିଙ୍କୁ 7% ଅଧିକ ଷ୍ଟ୍ରୋକ୍ ହେବାର ସମ୍ଭାବନା ରହିଛି। ତେବେ ଆମେ ଯଦି ବ୍ଲଡ ଗ୍ରୁପ୍ ଏ ପଜିଟିଭ୍ ଥିବା ବ୍ୟକ୍ତିଙ୍କ କଥା କହିବା, ତାଙ୍କ ନିକଟରେ ଷ୍ଟ୍ରୋକ୍ ହେବାର ସମ୍ଭାବନା 34% ଅଧିକ ଏବଂ ବ୍ଲଡ ଗ୍ରୁପ୍ ଏ ନେଗେଟିଭ୍ ବ୍ୟକ୍ତିଙ୍କ ନିକଟରେ 6% ରହିଛି। ତଥ୍ୟ ଅନୁସାରେ ବ୍ଲଡ ଗ୍ରୁପ୍ ବି ପଜିଟିଭ୍ ଥିବା ବ୍ୟକ୍ତିଙ୍କର ଷ୍ଟ୍ରୋକ୍ ହେବାର ସମ୍ଭାବନା 9% ଅଧିକ ଏବଂ ବ୍ଲଡ ଗ୍ରୁପ୍ ବି ନେଗେଟିଭ୍ ବ୍ୟକ୍ତିଙ୍କର ମାତ୍ର 2% ଅଧିକ ରହିଛି। ଜେନେଟିକ୍ ଷ୍ଟ୍ରୋକ୍ ଏବଂ ଇସ୍କେମିକ୍ ଷ୍ଟ୍ରୋକ୍ ଉପରେ ଅଧିକ ଗବେଷଣା କରିଛନ୍ତି ଆମେରିକାର ଗବେଷକ। ପ୍ରତି 10ଟି ଷ୍ଟ୍ରୋକ୍ ମାମଲା ମଧ୍ୟରୁ ନଅଟି ମାମଲା ଏହି ପ୍ରକାରର ଅନ୍ତର୍ଭୁକ୍ତ। ଷ୍ଟ୍ରୋକ୍ ସାଧାରଣତଃ ରକ୍ତ ଜମାଟ ବାନ୍ଧିବା ଦ୍ୱାରା ହୁଏ। ଷ୍ଟ୍ରୋକ୍ ସବୁ ବୟସର ବ୍ୟକ୍ତିଙ୍କୁ ହୋଇଥାଏ। ତେବେ ସାଧାରଣତଃ 55 ବର୍ଷ ବୟସ ପରେ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଧିକ ଥାଏ। ମହିଳାଙ୍କ ଅପେକ୍ଷା ପୁରୁଷଙ୍କୁ ଅଧିକ ହୋଇଥାଏ ଷ୍ଟ୍ରୋକ୍। ଗବେଷଣାର ତଥ୍ୟ ଅନୁସାରେ ବ୍ଲଡ ଗ୍ରୁପ୍ ଏ ଥିବା ବ୍ୟକ୍ତିଙ୍କୁ 60 ବର୍ଷ ବୟସ ହେବା ପୂର୍ବରୁ 16% ଷ୍ଟ୍ରୋକ୍ ହେବାର ସମ୍ଭାବନା ରହିଥାଏ। ଜର୍ନାଲ ନ୍ୟୁରୋଲୋଜିରେ ପ୍ରକାଶିତ ତଥ୍ୟ ଅନୁସାରେ ମେରିଲାଣ୍ଡ ୟୁନିଭର୍ସିଟିରେ ପ୍ରାୟ 700,000 ଷ୍ଟ୍ରୋକ୍ ରୋଗୀଙ୍କୁ ନେଇ ଏକ ଗବେଷଣା କରାଯାଇଥିଲା। ଏହି ଗବେଷଣାରୁ ଜଣାପଡ଼ିଛି, 60 ବର୍ଷରୁ କମ୍ ବୟସର ବ୍ଲଡ ଗ୍ରୁପ୍ ଓ ଥିବା ବ୍ୟକ୍ତିଙ୍କୁ ଷ୍ଟ୍ରୋକ୍ ହେବାର ସମ୍ଭାବନା 12% କମ୍ ରହିଛି। ଏହି ତଥ୍ୟ ନିହାତି ଭାବରେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଅଧିକ ଓଜନ ବୃଦ୍ଧି, ଭୁଲ ଜୀବନଶୈଳୀ, ଅତ୍ୟଧିକ ମଦ୍ୟପାନ, ବ୍ଲଡ ପ୍ରେସର ଆଦି ଷ୍ଟ୍ରୋକ୍ର ପ୍ରମୁଖ କାରଣ ହୋଇଥିବା ବେଳେ ଏହି ନୂତନ ତଥ୍ୟ ଅନୁସାରେ ବ୍ଲଡ ଗ୍ରୁପ୍ ଏ ଥିବା ବ୍ୟକ୍ତି ବିଶେଷଙ୍କୁ କମ୍ ବୟସରେ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଧିକ ରହିଛି। ଏହା ସହ ବ୍ଲଡ ଗ୍ରୁପ୍ ଓ ପଜିଟିଭ୍ ବ୍ୟକ୍ତିଙ୍କୁ ଷ୍ଟ୍ରୋକ୍ ସମ୍ଭାବନା ସବୁଠାରୁ ଅଧିକ ରହିଛି। ତେଣୁ ଆମେ ଏହି ନୂତନ ତଥ୍ୟ ଅନୁସାରେ ଏଥିପ୍ରତି ସଚେତନ ହେଲେ ଷ୍ଟ୍ରୋକ୍ ପରି ମାରାତ୍ମକ ରୋଗରୁ ବର୍ତ୍ତି ପାରିବା। ଏହିପରି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ ଏବଂ ଆମ ୱେବସାଇଟ୍ www.newsetodia.comକୁ ସର୍ଚ୍ଚ କରନ୍ତୁ। ନମସ୍କାର।